ଓଡ଼ିଶା ରାଜ୍ୟରେ ପ୍ରଥମ କରି ଜଣେ ଦଳିତ ମହିଳାଙ୍କୁ ବାଚସ୍ପତି ରୂପେ ଏକ ମର୍ଯ୍ୟାଦାପୂର୍ଣ୍ଣ ସାମ୍ବିଧାନିକ ଆସନରେ ଅବସ୍ଥାପିତ କରିଥିବା ଯୋଗୁଁ ଦଳିତ ସମାଜରେ ଆନନ୍ଦର ଲହରୀ ଖେଳିଯାଇଛି। ଜଣେ ଦଳିତ ମହିଳା ଏହି ମର୍ଯ୍ୟାଦାପୂର୍ଣ୍ଣ ଆସନ ମଣ୍ଡିତ କରିଥିବାରୁ ଏଥିରେ ଅସହିଷ୍ଣୁତା ହୋଇ ଭାରତୀୟ ଜନତା ଦଳର ଦୁଇ ଜଣ ବିଧାୟକ ଗତ 28/9/2023 ତାରିଖ ଦିନ ପବିତ୍ର ବିଧାନସଭା ଗୃହ ଭିତରେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରି ଅସମ୍ମାନ କରିଛନ୍ତି। ଏହି ଆଚରଣ ସମଗ୍ର ଦଳିତ ଓ ମହିଳା ଜାତି ପାଇଁ ଅସମ୍ମାନ ଅଟେ। ଜଣେ ଦଳିତ ମହିଳା ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ିବା ଘଟଣା ଅତି ନିନ୍ଦନୀୟ। ଏହା ବିଧାନସଭାର ପବିତ୍ର ଗୃହ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛି। ମାନ୍ୟବର ବାଚସ୍ପତିଙ୍କ ଆସନ ଏକ ସାମ୍ବିଧାନିକ ଆସନ। ବାଚସ୍ପତି ଚେୟାରକୁ ପ୍ୟାକେଟ ପ୍ୟାକେଟ କରି ଡାଲି ଫୋପାଡ଼ିବା ଏକ ହିଂସ୍ର ଆଚରଣ। ବିଧାୟକ ଦ୍ୱୟକ ଏଭଳି ହିଂସ୍ର ଆଚରଣକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅତଏବ ପଦ ମର୍ଯ୍ୟାଦା ଏବଂ ପଦବୀର ଗରିମା ଭୁଲି ବିଧାନସଭା ପବିତ୍ର ଗୃହ ମଧ୍ୟଭାଗକୁ ଆସି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରି ଦଳିତ ମହିଳା ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିବା ଏକ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ହିଂସ୍ର ଆଚରଣ ଅଟେ। ଏଣୁ ଏହି ଦୁଇ ବିଧାୟକ ମୋହନ ଚରଣ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କ ବିଧାନସଭା ସଭ୍ୟ ପଦ ରଦ୍ଦ କରିବା ପାଇଁ ଆପଣ ବିହିତ ପଦକ୍ଷେପ ଗ୍ରହଣ କରିବା ସକାଶେ ଆମେ ବିନମ୍ର ପ୍ରାର୍ଥନା କରୁଛୁ।
ମୁଁ ବନମାଳୀ ସେଠୀ, ବ୍ରହ୍ମପୁର ମହାନଗର ନିଗମର ଦଳିତ ମହାସଭାର ଉପଦେଷ୍ଟା ଅଛି।
କଣ କହିବେ, ଯୋଉଭଳି ଭାବେ ଆନ୍ଦୋଳନ କଲେ, ବିକ୍ଷୋଭ କଲେ, କାରଣ?
ଆଜିର ବିକ୍ଷୋଭର କାରଣ ହେଲା, ଗତ କିଛି ଦିନ ତଳେ ବିଧାନସଭାରେ ଆମର ଦୁଇ ବିଧାୟକ, ବିଜେପିର ବିଧାୟକ ଯେଉଁଭଳି ଭାବେ ପ୍ରଥମ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କଲେ, ତାର ପ୍ରତିବାଦରେ ଆମେ ସାରା ବ୍ରହ୍ମପୁର ସହରର ସମସ୍ତ ୱାର୍ଡରୁ ଦଳିତ ମହିଳା ଏବଂ ପୁରୁଷ ଏବଂ ଛାତ୍ର ସମସ୍ତେ ମିଳିମିଶି ଆସି ଆରଡିସିଙ୍କ ଜରିଆରେ ଆମେ ନିବେଦନ ପତ୍ର ଦେଇଛୁ ଯେ ସେମାନେ ଦୁଇ ଜଣଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କ ସଭ୍ୟ ପଦ ରଦ୍ଦ କରାଯାଉ, ଆଇନଗତ ଅନୁସାରେ ସେମାନଙ୍କୁ ଗିରଫ କରାଯାଉ।
ମୁଁ ଶୂନ୍ୟଚନ୍ଦ୍ର ଦାସ, ବ୍ରହ୍ମପୁର ମହାନଗର ଦଳିତ ମହାସଂଘର ଜଣେ ଉପଦେଷ୍ଟା। ଆଜିର ଯୋଉ କାର୍ଯ୍ୟକ୍ରମ ଆମର ଚାଲିଛି, ଯୋଉ ରାଲି ଚାଲିଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗତ 18 ତାରିଖ ଦିନ ପବିତ୍ର ବିଧାନସଭା ଗୃହରେ ଆମର ଓଡ଼ିଶାର ପ୍ରଥମ ମହିଳା ଏବଂ ଦଳିତ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଡାଲି ଫୋପାଡ଼ି ବିଜେପିର ଦୁଇ ବିଧାୟକ ମୋହନ ଚରଣ ମାଝୀ ଏବଂ ମହାଲିଙ୍ଗ, ଏ ଯୋଉ ଦି ଜଣ ତାଙ୍କୁ ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରି ତାଙ୍କୁ ଯୋଉ ଅସମ୍ମାନିତ କଲେ, ତାର ଆମେ ବ୍ରହ୍ମପୁର ମହାନଗର ଆମର ଦଳିତ ମହାସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ସେମାନେ ଯୋଉ ପବିତ୍ର ବିଧାନସଭା ଗୃହର ଅମର୍ଯ୍ୟାଦା କରିଛନ୍ତି, ତାକୁ ଅପବିତ୍ର କରିଛନ୍ତି, ଏଭଳି ଆଚରଣ କରି ସେମାନଙ୍କୁ ତୁରନ୍ତ ଗିରଫ କରିବା ଏବଂ ସେମାନଙ୍କର ବିଧାନସଭା ସଭ୍ୟ ପଦ ରଦ୍ଦ କରିବା ପାଇଁ ଆମେ ଆଜି ଆମର ରାଜସ୍ୱ କମିଶନର ମହୋଦୟଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଏଣୁ ଆମେ ଆଶା କରୁଛୁ ଗଭର୍ଣ୍ଣର ମହୋଦୟ ଆମର ଦାବିପତ୍ରକୁ ବିଚାର କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ବ୍ରହ୍ମପୁର କାହିଁକି, ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶାର ଦଳିତମାନେ ଏକତ୍ରିତ ହୋଇ ବିଜେପିର ଏଇ ଯୋଉ ବିଧାୟକ ଏବଂ ଯୋଉ ବିଜେପି ଦଳର ଯୋଉ ଏଇ ଆଚରଣ, ତାର ପ୍ରତିବାଦରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଆଜି ବ୍ରହ୍ମପୁର ମହାନଗର ନିଗମର ଦଳମତ ନିର୍ବିଶେଷରେ ଦଳିତ ମହାସଂଘ ତରଫରୁ ଆଜି ବିରାଟ ପଟୁଆରେ ଆମେ ବାହାରି ଆରଡିସି ଜରିଆରେ ଆମେ ମେମୋରାଣ୍ଡମ ଦେଲୁ।
କଣ କାରଣ?
ଆପଣମାନେ ସବୁ ଜାଣିଥିବେ, 2 ଦିନ ତଳେ ପବିତ୍ର ଘର ଆସେମ୍ବଲି, ଯୋଉଟାକି ବିଧାନସଭାରେ ବାଚସ୍ପତି ମହୋଦୟଙ୍କୁ ଯୋଉ ପ୍ରକାର ବିଜେପିର ଦୁଇ ଗୋଟି ଏମଏଲଏ ଅପ୍ରୀତିକର ଘଟଣା ସୃଷ୍ଟି କଲେ ଡାଲି ଫୋପାଡ଼ିକିରି, ତା ବିରୁଦ୍ଧରେ ଆଜି ମେମୋରାଣ୍ଡମ ଦେଇଛୁ। ଆଗାମୀ ଦିନରେ ସେମାନଙ୍କର ପଦ ରଦ୍ଦ କରାଯାଉ ଏବଂ ଗିରଫ କରାଯାଉ। ଆଗାମୀ ଦିନରେ ଯଦି ଗିରଫ ନ କରାହେଲେ, ତାହେଲେ ଦଳିତ ମହାସଭା ରାଜରାସ୍ତାକୁ ଓହ୍ଲାଇବ। ଆଗାମୀ ଦିନ ଏ ଲଢ଼େଇ ଚାଲୁ ରଖିବ।
ଅନିଲ କୁମାର ନାୟକ, ବ୍ରହ୍ମପୁର ମହାନଗର ନିଗମ ଦଳିତ ମହାସଂଘର ସଭାପତି। ଦେଖନ୍ତୁ ଆଜ୍ଞା, ଗତ 18 ତାରିଖର ଘଟଣା ଯାହା ପବିତ୍ର ଗୃହ ବିଧାନସଭା ଗୃହ ମଧ୍ୟରେ ଗଣତନ୍ତ୍ରର ଗାରିମାକୁ ଯେଉଁଭଳି ଭାବେ ବିଜେପିର ଦୁଇ ଜଣ ବିଧାୟକ, ଜଣେ ଉପନେତା ଏବଂ ଆଉ ଜଣେ ବିଧାୟକ ଯେଉଁଭଳି ଭାବେ ଗଣତନ୍ତ୍ରର ଗାରିମାକୁ ନଷ୍ଟ କଲେ ଏବଂ ବିଶେଷ କରି ଭାରତବର୍ଷ ସ୍ୱାଧୀନ ହେବା ପରେ ଓଡ଼ିଶା ରାଜ୍ୟର ପ୍ରଥମ ଦଳିତ ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବେ ଅସମ୍ମାନ କରି, ଯେଉଁଭଳି ଭାବେ ଆଚରଣ ଉଚ୍ଚାରଣ କରି।
ଡାଲି ଉପରକୁ ଫୋପାଡ଼ିଛନ୍ତି, ତାକୁ ଆମେ ଦଳିତ ମହାସଂଘ ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ସେ ଦୁଇ ଜଣଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ ଏବଂ ବିଶେଷ କରି ସେ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ନଚେତ ଆଗାମୀ ଦିନରେ ଦଳିତ ମହାସଂଘ ତରଫରୁ ସାରା ଓଡ଼ିଶାରେ ବ୍ରହ୍ମପୁର ସହରରେ ଜୋରଦାର ଲଢ଼େଇ ହେବା ପାଇଁ ପ୍ରସ୍ତୁତ ହେଇଛୁ ଦଳିତମାନେ।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।